ପକୋଡ଼ା ଛଣା ହଉଛି। ପକୋଡ଼ା ଛାଣି ସାରିଲେ ଫିର ପୁରୀ ଛାଣିବି। ବସିକି ନିଅ। ଛୁଆ ଉଠ ବାବୁ, ବଦମାସି ଟିକେ କମ କର।
कितना ले लिया एक बार में, इतना सारा ले लिया
अभी आरती नहीं ना, बदमाशी कम ହେଇଯିବ।
ଝିଅକୁ ଦେଇଦିଅ, ଝିଅକୁ।
एक बार, कितना
ଆରତି ଟିକେ ନେଇଗଲେ ତାର ଟିକେ ବଦମାସି କମ ହେଇଯିବ।
ଛୁଆ ଉଠ, ଆ ଉଠ, ଉଠ ପହଲେ। କି ଛୁଆଟା ନା ଏତେ ବଦମାସି ନା, ମାନେ ଭଗବାନ ତାକୁ ଯେ କେତେ ଯେ ବଦମାସି କରେଇଥିଲା।
भगवान ने जल जाता भी सारा माल
ठीक लगा।
उसका। मेरे कमर हट जाओ।
क्या बंद नहीं है? अरे क्या रे,
मुझे बंद कर दो।
अरे मेरे को डर लग रहा है तो वापस ही ले पूरा।
आगे टाइम स्पीड गिरेगी छुआ ना।
ये बाबू है, बाबू है।
ସବୁ ଟାଣିକି ପକେଇ ଦେ।
ଏଠି ଫୁଲ ଲଗେଇଛ?
ଲଗେଇ ପୂଜା ସବୁ ବେଡସିଟ୍ ଫେଡସିଟ୍ ସବୁ ଟାଣି ପକେଇ ଦେଖ। ରାଗ ରାଗ କି ବଦମାସି ଛୁଆଟା ନା।
मारो इसे, मारो इसे।
ସବୁ ଘରେ ବଦମାସି। ଆରେ ମା ବାପାର ମାର ପେ ଲାଗି
अभी दोनों एक दूसरे को डंडे से मार रहे थे। मैंने क्या बिगाड़ा है तेरा?
ବାବୁ।
तू बड़ा अच्छा है।
ଆଚ୍ଛା, କଳା ବି ଲାଗିଯିବ।
ଲାଗିବନି ତୁମେ
वो मेरे को दौरे पड़ रहा है।
ତୁ ଠିକ ଏକ୍ସରସାଇଜ କରିବୁ ଜାଣିବୁ। ଚଲି ନା।
ଏଇଟା ଥାଉ, ତାହେଲେ ଏଇଟା ଥାଉ। ଚନ୍ଦନ ଲଗାଣେ। ଏଇ ଚନ୍ଦନ
ଚାଲି ଆସ।
ଠାକୁର ତ ଲଗାଣା ନା ଠାକୁର
ଆଜି ଦିନ ସବୁ ଲଗାନା ଠାକୁର। ଆଚ୍ଛା, ତୁମେ କିଏ ଏଇଠୁ ଆସିଛ ତ ଛୁଆ?
गांव से मम्मी वहाँ माता ही है किसी को।
ଆ ଜଲ୍ଦି ଜଲ୍ଦି ବାବୁ, आओगे नहीं आओगे?
इसको मेंटल हॉस्पिटल भर के आ जाओ तो।
एक बार बुलाने में तो दौड़ ନା ବଦମାସି ଠିକ ଥିଲା, ତାଠୁ ମୋବାଇଲ ଛଡେଇଲା ବେଳକୁ ପାଗଲା ହେଇଗଲା।
बदमाशी सब चगलामी ବୋବା ବେଳା। लास्ट में ना कहाँ जाएगा? मतलब हॉस्टल में जाएगा।
हॉस्टल नहीं, मेंटल हॉस्पिटल।
बाबू इधर आ, मैं मारूंगी, सच बोल रही हूँ। चुपचाप खड़ा रहो, चुपचाप।
कुत्ता,
मतलब ଯେମିତି କୁକୁର କାମୁଡ଼ିଥିଲା ରିଆକ୍ସନ
रुक,
ଗୋଳିରେ କୁକୁର କାମୁଡ଼ିଥିଲା 2 ବର୍ଷ ଆଗରୁ ନା ବର୍ଷେ ଆଗରୁ।
हाथ मत लगा।
ये कुत्ता लग रहा है।
ରହ ଘାଟିଲା।
हो गया। मम्मी मेरे बाल टूट गए, मैंने अपने बाल पे पैर रख दिया।
क्यों?
और किसी नमन नहीं किया मैंने, कैसे पता है
ତୁମେ ବି ନମ କରିନି। ଆମର ପୂଜା ସରିଗଲା। ଦେଖନ୍ତୁ ମା ଆଜି ପୁରା ମନ୍ଦିର ପୁରା ବଢିଆ ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି।
मैं क्या मांग रही थी फिर से? बाबू मैं बोलने वाला था। अरे जब थोड़ा पीछे होके हाथ आगे कर दो ऐसे।
ନାଇଁ ଲାଗ ଜୋତ ଜୋଳୁଛି,
अरे पीछे तभी तो करो, थोड़ा पीछे होने दो।
ଜୋତ ଜଳୁଛି। ସେ ଆଜି ପୁରା ଶୋଇ ପଡ଼ିଛନ୍ତି ଠାକୁର କତିରେ। ସେ ଛୁଆଟା ବଦମାସି ସାଙ୍ଘାତିକ କରୁଛି।
मैं मार दूंगा उसको आज, उसका ना वो पागलपंती कर रहा है।
ସେ ନମକ ନେ।
ଦେଖନ୍ତୁ ମାତାରାଣୀ ମୋ ପାଖରେ ଦେଖାଉଛି କେମିତି ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଏଇଠି ଦେଖ ପଦ୍ମ ଫୁଲ ଥିଲା ନା, ଏବେ ଗଳି ପଡ଼ିଲା ମାଙ୍କ ହାତରୁ। ଉଠେଇକି ଏବେ ଲଗେଇଛନ୍ତି ତ ବହୁତ ସୁନ୍ଦର ଲାଗୁଥିଲା। ଆଉ କେତେ ସୁନ୍ଦର ଲାଗୁଛି ଦେଖ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ମା। ଆଉ ଏ ଯୋଉ ଜୋତ ଜଳୁଛି ପୁରା 9 ଦିନ ତକ ଜୋତ ଜଳିବ, ପୁରା ଧ୍ୟାନ ଦେଇଥିବ ଜୋତର। ପୂଜା ବି ସରିଗଲା। ଏବେ ବ୍ରତ ଖାଇବା ସବୁ ସେମାନେ ଖାଇବେ।
क्या कर रहा?
हाँ दिख नहीं रहा।
नहीं।
ଆଟା।
ଦେଖ, ଏଟା ଗୋଟେ ଜିନିଷ, ଏଟା ହଉଛି ଆମର ପାଣି ଫଳ ଖାଏ, ପାଣି ଫଳର ଅଟା। ସେଇଟା ବନେଇବ ପକୋଡ଼ା, ଏଇନା ପୁରୀ ବି ବନେ, ପକୋଡ଼ା ବି ବନେ।
इसे हम यार सिंगड़ा कितना है? अच्छा नहीं अलग
ଏଇଟା ହଉଛି ବ୍ରତ ଏଠି ଖିଆ ହୁଏ। ତ ଏଇନା ଆଳୁ ଆଉ ଧନିଆ ପତ୍ର, କଞ୍ଚା ଆଳୁ, କଞ୍ଚା ଆଳୁ କଞ୍ଚା ଆଳୁ
है। ज्यादा नहीं है शायद, लेकिन है ये इतना है,
ବେଶୀ ଆଣିଲୁନି ତ କହିନି ଯେ 20 ଟଙ୍କାର ଆଣିତେ କହିନି
इतना ही दिया उन्होंने पूरे टंका का 40 रुपये लिया मुझसे, मुझे नहीं पता।
ତ ସେନା ପକେଇକି
ये मिट्टी है ना, तो नाक में घुस गई।
ଚଟଣି ହେବ, ମାନେ ଏଇ ଧନିଆ ପତ୍ର ଦେଖି ସବୁ ଚଟଣି ଆଉ ଏଇଟା ପକୋଡ଼ା ଆମେ ସବୁ ଖାଇବା, ଆଳୁ ପକୋଡ଼ା। ତାପରେ ଆଳୁ ଦମ ହବ, ପୁରୀ ହବ। ସେ ହେଉଛି ପାଣି ଫଳ ଅଟା।
व्रत में हम लोग ज्यादा कैसे खा लेते हैं?
ହଁ, ଆଉ ଗୋଟେ ହେଉଛି ମାଣ୍ଡିଆ ଚାଉଳ।
व्रत में हम ज्यादा खाते हैं।
ଆଜି ବ୍ରତ ରଖି ମାଣ୍ଡିଆ ଚାଉଳ ରଖି ବ୍ୟବହାର କରେ।
व्रत में कुछ ज्यादा वो
ये वाला चावल चलो,
ଆଉ ଏଇଟା ହେଉଛି ବ୍ରତ ଚାଉଳ, ମାନେ ମାଣ୍ଡିଆ ଚାଉଳ ଲଗେଇକି ଆଜି ବ୍ରତର ସବୁ ଖିଆ ହୁଏ।
नवरात्रि में तो कुछ ज्यादा ही चीजें आ जाती हैं।
ତ ଆଉ ବ୍ରତର ଆର ଗୋଟେ ସବୁ ଥାଏ ଚିପ୍ସ ଚାଉଳ
डाइट चिप्स
डाइट चिप्स।
इसका नाम।
ଆଳୁ ସିଝେଇକି ଆଳୁ ମତଲବ ଆଳୁ ଦମ ବନେଇ ସାରିନି, ଆଳୁ ଆଉ ଧନିଆ ପତ୍ର ଗୋଟେ କିସଟା କକରୋଚ ତ ବାପା ଯେତେ ସଫା କନା କେବେ।
हाँ हाँ,
ତାପରେ ଆଳୁ ଏଇଟା ଗୋଟେ ପକୋଡ଼ା ଛାଣିବି। ଇଏ ହେଉଛି ଦେଖନ୍ତୁ ସିଙ୍ଗାଡ଼ା କା ଅଟା, ମାନେ ହେଉଛି ଦେଖନ୍ତୁ ପାଣି ଫଳର ଅଟା। ଏଇନା ପୁରୀ ଆଉ ଇଏ ପକୋଡ଼ା, ଧନିଆ ପତ୍ର ଆଉ ହାରି ମିର୍ଚ ଦେଇକି ନମକ ଦେଇକି ହେଉଛି ବ୍ରତ ଲୁଣ ଏସବୁ ଦେଇକି ତାପରେ ପକୋଡ଼ା ଛଣା ହବ। ଆଉ ଏଠି ଦେଖନ୍ତୁ ଚାଉଳ ବନେଇଛି, ଇଏ ହେଉଛି ଯେ ହୁଏନି ବ୍ରତ ସାମ୍ବେ का चावल ऐसा सांस, ये क्या लिखा सेंधा
व्रत का चावल, पता नहीं मुझे नाम, मैं खाने दिखाओ ना, लिखा नहीं, इंग्लिश में लिखा है। हाथ हटाओ।
मसाला सामक चावल,
सामक चावल, सर में दर्द हो।
ମାନେ ସବୁ ଇଏ ଚାଉଳ, ମାନେ ଯେ ଧାନ ଗଛ ମାଣ୍ଡିଆ ଯେ ହୁଏ ସେ ମାଣ୍ଡିଆର ଚାଉଳ, ସେ ହେଉଛି ବ୍ରତର ଲାଗେ। ଆଉ ଏଇ ବ୍ରତ ରଖି ସେମାନେ ଖା, ଆମର ବି ଖା। ଆଉ ପୁରୀ ବି ଛଣା ହବ। ତ ଏଠି ତ ସରିଲାନି, ଏଠି ଏ ହେଇସାରିଲାନି, ଏଠି ବି ହେଇସାରିଲାନି। ଦେଖନ୍ତୁ ଏଠି ବି ସେଇ ଖୁସିର ଫେଭରେଟ୍ ନା ପାଖକୁ ନା ଛା। ଏ ଦେଖନ୍ତୁ ତରକାରୀ। ଏତିକ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିସାରିନି, ସେମାନେ ଖାଇବେ ସବୁ। ଏଟା ଗୋଟେ ଛାଣିବା। ଅଟାଟା କେତେ?
अलग कलर, अलग कलर है।
ମାନେ ଥୋଡ଼ା ବ୍ରାଉନ୍, ସେଇ ପାଣି ଫଳକୁ ଶୁଖେଇକି ତାକୁ ଇଏ କରାହୁଏ ଏଇଟା।
ऐसे किसी का भी आटा बन सकता है।
ଆମର ଇଏ ହେଉଛି ପାଣି ଫଳ, ଓହୋ ପାଣି ଫଳର ଅଟା, ମାନେ ବ୍ରତ ରଖା ଏଠି। କିଛି ଯେମିତି 9 ଦିନ ବାର କରେ, ଆମର ତ କିଛି ପହିଲା ଦିନ ଆଜି କଲେ ଆମେ ଅଷ୍ଟମୀ କରିବା, ନବମୀ କି କନ୍ୟା ପୂଜନ କରିକି ସେ ବଢ଼ିଦେବା। 9 ଦିନ ତକ ଯେମିତି ଉପାସ ମୁଁ ଆଗରୁ ରହୁଥାଏ, 9 ଦିନ ଯଦି ଆଳୁ ଖାଇ ଖାଇ ନଥିଲା ଓଜନ ବଢିଯିବ। କାହିଁକିନା ଖାଲି ଆଳୁ ତ ଖିଆ ହବ, ଆଉ କିଛି ନା ନା।
और थोड़ा कुछ खाओगे तो आलू से तो सिर्फ ताकत ही मिलेगी ना, उसके लिए खा रहे हैं आलू।
ଫେଟ୍ ବି ତ ବଢେ ବଢେ
नहीं, हर ऐसे नहीं होता।
ମାନେ ଆଳୁ 9 ଦିନ ତକ ଆଳୁ ଖାଇଥିବ, ଆଉ କିଛି ସବଜି ନା।
बहुत सारी चीजें खाओगे तो फैट बढ़ेगा ना, एक ही चीज खाओगे थोड़ी ना बढ़ेगा।
ହଁ, ସେମାନେ ଏବେ ଏଇ ବ୍ରତ ଚାଉଳ ଆଉ ଏଇ ପକୋଡ଼ା ଆଉ ଏଇ ଆଳୁ ଧନିଆ ପତ୍ର ଜାଗା ଦେଖିଲେ ସେଇ ଫ୍ରାଏ, ଆଉ କିଛି ଖାଆନ୍ତିନି ସେମାନେ, ପୁରୀ ଫୁରୀ କିଛି ଖାଆନ୍ତିନି। ଏଇ ସାଧାରଣତଃ ଥରେ ଖାଇବେ ସକାଳ ପୁରୀ, ସେଇ ବିକାଳ ଟାଇମ୍ରେ ଏଇ ଏକ ଭଳିଆ ଖାଆନ୍ତି। ଆମର ବି ସକାଳ ପରେ ଖିଆ ଦିଆ ହେଇନି, ପିଲାମାନେ ଯାହା ମ୍ୟାଗି ଫେଗି ଖାଇଛନ୍, ବିସ୍କୁଟ ଫିସ୍କୁଟ ଖାଇଛନ୍ କି ଆଇସ୍କ୍ରିମ୍। ଆଉ ଛୁଆମାନେ ଯାହା ନେବି ଦିନ ନାଇଁ ମାନେ କେତେଟା 3ଟା ବାଜିଲା ନା, 2:30, 3ଟା ହେଲାନି, ଟାଇମ୍ କେତେ 4ଟା ହେଲାନି, 3:30 ହେଲାନି।
देख 3:30।
फिर भी ଆଳୁ ଛଡ଼େଇଦେଲା, ଆଳୁ ସିଝେଇଦେଲା, ସେ ତ ଛଡ଼େଇ ମତଲବ ମୁଁ ସିଝେଇ ରଖିନି, ସେମାନେ ଛଡ଼େଇଦେଲେ ବାପା ଝିଅ ମିଶିକି। ନହେଲେ ଏକା ସବୁ ତିଆରି କରିକି ସଜ କରି ତିଆରି କରିବାକୁ ମୋ ଅବସ୍ଥା ଖରାପ ନା। ଟାଇଟ୍ ହେଇଛି, ପାଣି ଦେଇଦେବି ଏରକମ ବଡ଼ା ଯେରକମ ଛାଙ୍କା ଟିକି ଯେରକମ ଛାଙ୍କା ହେବେ ନା ପୁରା ଟିକି ଅସଳା ନା କି କେତେ ସଫା କରିବି, ସଫା କରି କରି ତ ମୁଁ ନିଜେ ନାଇଁ ସଫାଇ ନାହିଁ, ତା ସଫାଇ ହଉନି।
मेरे पैर पे चढ़ रहा है।
କେତେ ସୁନ୍ଦର ପୁରା ମିକ୍ସ ହେଇଗଲା।
आया ये तेल तो से गर्म हो रहा है तो कम कर दो,
ଧନିଆ ଚଟଣି ବି ବନେଇ ସାରିଛି
तो दही के साथ खाऊंगा।
ଧନିଆ ଚଟଣି ବି मतलब ପକୋଡ଼ା ସାଙ୍ଗେ ଧନିଆ ଚଟଣି, ଫିର ପକୋଡ଼ା। ଏଇ ତାଙ୍କୁ ଟିକେ ପସନ୍ଦ ଏଇ ପକୋଡ଼ା ସେଥିରେ ବନେଇ ଦଉଛି। ଆଉ ଏମିତି ଗୋଲ ଗୋଲ ବି ହେବ, ନହେଲେ ଏରକମ ଟିକି ଭଳି। ଓହୋ,
टिक्के जैसा बना दो।
ଆଳୁ ଟିକି ଯେରକମ ବନେ, ଏଟା ଆଳୁ ଆଉ ସେ ଅଟା, ଧନିଆ ପତ୍ର, କଞ୍ଚା ଲଙ୍କା, ନମକ, ଆଉ କିଛି ନାହିଁ।
हाँ,
हो गया, हो गया, ଭୋକ ଲାଗିଲାନି।
कुची कुची कर रहे हैं।
ଫଳ ଖାଇଛନ୍, ଫଳ ଖାଇଛନ୍, ଆଉ କିଛି ଖାଇନାହାନ୍ତି, ସେ ଫଳ ଖାଇକି ଅଛନ୍ତି।
ଘର ଗୋଟେ ପୂଜା ପାଠ ହେଲେ ମାନେ ଯେ ଘର ବେଶୀ ଲୋକ ଥିବ ତ ଠିକ ଅଛି, ଜଣେ ରାନ୍ଧିକି ରୋଷେଇ କରି ରଖିଥିବ, ଏକା ଏକା ଦେହ ଟିକେ ଭଲ ରହୁନି। ଆଉ କାଲି ମାର୍କେଟ ଚାଲିଥିଲି, ମାର୍କେଟ ପୁରା ଦିନ ଲାଗିଲା। ସନ୍ଧ୍ୟା 6ଟା ବେଳେ ଆସିକି ରୋଷେଇବାସ କରିକି ଆମର କାଲି ମାନେ ମୁଁ କାମ ସାରି ଘର ସଫା କରି ରାତି 9ଟା 10ଟା ବାଜିଛି। ଫ୍ରିଜ୍ ସଫା କରି କପଡ଼ା ଫପଡ଼ା କାଚିକି କାହିଁକିନା ରାତି ମାନେ ପୂଜା ପାଠ ଏଇରକମ ଚାଲିଛି। ଆଉ ତ ଚଲନ୍ତୁ ସବୁ ବନେଇଲେ ଆପଣଙ୍କ ସାଥେ ସେୟାର କଲି, ଫିର ଖାଇବା ଟାଇମ୍କୁ ଦେଖିଦେବୁ ସବୁ ଖାଇକି କେମିତି କହୁଛି ଟେଷ୍ଟି, କିରକମ ବ୍ରତ ଖାଇବାଟା କେମିତି ଟେଷ୍ଟି ହେଇଛି ପଚାରିବା। ଟେଷ୍ଟି ଟେଷ୍ଟି ସବଜି ପୁରା।
ଏଇଟା ବାଡ଼ିବ ତ
ବାଢ଼ି ଦିଅ। क्या हुआ? आलू दम है
ତୁମର ସେଇ ପକୋଡ଼ା ଦେଖ, ମୁଁ ରୁଟିଟା ଇଏ ରୁଟି କହୁଛି ପୁରୀଟା ବନେଇ ହେଲା। ହଁ।
ସକାଳେ ना ना पूरी बनाଉଛି ମୁଁ।
आप खाने तो
हाँ नहीं मैं पूरी नहीं बनाऊँ। ସେମାନେ ବସିଲେନି ଖାଇତେ। ଆଉ ଦେଖନ୍ତୁ ମାଙ୍କର जो लेके जा रही हूँ। तुमने पूरी खा बस्त्री ହେଲାନି। दे रही हूँ, दे रही हूँ। दरवाजा खोल, दरवाजा खोल। ଭୋକର କେରକମ ଯାଏ ଦେଖ ଧର ଟାଇମ୍ ଆସିଲା ପୁରା। ମୁଁ ହେଉଛି ଡେଲିଭରି ବୟ ନା ଖୁସି। ଗରମ ଗରମ ପୁରୀ ଲେଲେ ଦି, ମତେ ଥାଳିଟା ଦେଇଦିଅ। ସେ ପକୋଡ଼ା ଛାଣିଲେ ମୁଁ ଆହୁରି ପୁରୀଟା ଛାଣିଦିଅ।
दो बस, ये तीन दे दो।
ଅଲ୍ ଫ୍ୟାମିଲି ଆଜି ପୁରା ଖାଉଛନ୍ତି ବ୍ରତ ଖାନା।
जो कि हमारा व्रत भी नहीं है।
ଛୁଆମାନେ ବ୍ରତ ରଖିନି, ଖାଲି ସିଏ ଆଉ ମୁଁ ରଖିଛି, କିନ୍ତୁ ଆମର ବ୍ରତର ସବୁ ଏହି ସବୁ ଖିଆ ହୁଏ।
पापा पापा तो वो व्रत रखे थे।
ତ ଏସବୁ ଖିଆ ହୁଏ ବ୍ରତର।
तू पूरी लेगा नहीं?
କଟା ଦେ ଛୁଆ ଆହୁରି ଛାଣିବା। ସବୁ ବନା ହେଇଛି।
नमक है तो
ତ ଆମର ଯୋଉ ବ୍ରତର ଖାଇବା ଦେଖ, ବ୍ରତ ଚାଉଳ, ସବଜି, ଆଉ ହଉଛି ବ୍ରତ ଆଳୁ ପକୋଡ଼ା,
चावल है और ना
तू क्या लेगा?
आलू दम।
ସବଜି, ଆଉ ହଉଛି ଚାଟଣୀ, ତାଙ୍କର କି ଦହି, ମାନେ ପୁରା ଆହୁରି ପୁଡ଼ି କମ କି ଦିଅ, ସେ ଖାଇବ ନଷ୍ଟ ହବ।
आलू ना?
ଆଉ ପୁଡ଼ି ଦେଇଦିଅ ଗୋଟେ। ଚାଉଳ ଭଲ ଲାଗୁଛି। ଚାଟଣୀଟା
रुक जा रुक जा।
ଲୋକ କହିବେନି ବାର କରିଛି, କେତେ ଖାବାର ଦେ ତ।
12 करा है, 12 में ज्यादा खाता है, 12 में ज्यादा खाता है।
यार तो नहीं खाते, खा लेते।
ଜଣେ ଖାଇବେ ପିଆଜ ରସୁଣଟା ଖିଆବେନି, ମାନେ ଏଇଟା ଆଉ ସବୁ ଖାଇବେ, ଆଉ ସବଜି ଖାଇବେନି।
क्यों मिर्च वो
ଆଉ ଜିନିଷ ସବଜି ଖାଇବେନି, ଖାଲି ଆଳୁ ଖାଇବେ। 9 ଦିନ ତ କିଛି ଲୋକ ବାର କରୁନା ଆଳୁ।
क्यों प्याज तो नहीं खा सकते?
नहीं खा सकते बस चुप रह।
क्यों होता क्या है?
व्रत
तो वो कलश रखा गया ना,
उसमें क्या होता है वो पूछ रहा।
पूजा जो होता है, मतलब वो मान गए।
पूजा करने में प्याज लहसुन खाते नहीं है।
बस नहीं खाते।